ପାରାଦୀପରେ ସବୁ କରିଛନ୍ତି ଖୋଳ ବିଜେଡିଠୁ ବିଜେପି ଦଳ। ଏବେ ମାରିଛି ବିଜେପିକୁ ପ୍ରଶ୍ନବାଣ, ଭୁଲି ଗଲେଣି 25 ବର୍ଷର ଗୋଳମାଳ। ଉପରେ ମାରୁଛନ୍ତି ଦେଖାଣିଆ ବାଣ, ଭିତରୁ କାଟୁଛନ୍ତି ନିଜ ଦଳ ଚେର। ଟିକେଟ ପାଇଲେନି ବୋଲି ପାରାଦୀପ ବୁଡ଼ିବାର ବାପି ହେବେ କି ମୁଖ୍ୟ କାରଣ? 10 ଦିନ ହେଲାଣି ଉଠୁଛି ପଡ଼ୁଛି ପାରାଦୀପ ଗଡ଼। ହାରିବାର ଲୁହ ଶୁଖି ନଥିବାବେଳେ ଦଳ ଶୁଖୁଆ ବେପାର ପଛରେ ବାପି ସର୍କେଲ। ଯାହାକୁ ଦେଖିବ ଦେଖ ଏଠି ସବୁ ଏକ, ହେଲେ ନାହିଁ କଥା ଓଲଟା। ବିଜେପି ଆସିବା ପରେ ମନ୍ତ୍ରୀ ପଦର ଫାଇଦା ଉଠାଉଛନ୍ତି ସମ୍ପଦ ସ୍ୱାଇଁ। ବେପାର କରି ଦଳ ବୁଡ଼ାଉଛନ୍ତି କି ମନ୍ତ୍ରୀ? ବିଜେପି ଜିତିବାର ବର୍ଷେ ପୂରିଥିବା ବେଳେ ପାରାଦୀପରେ ରଣହୁଙ୍କାର ଦେଖିବାକୁ ମିଳିଛି ବିଜେଡିରେ। ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ବିକାଶର ଧଜ୍ଜା ଉଡ଼ାଇଛି ବାପିଙ୍କ ଧାରୁଆ ଅସ୍ତ୍ର। ପିପିଏଲ୍ ସାର କାରଖାନାରୁ ଜିପ୍ସମ୍ ପରିବହନକୁ ନେଇ ବିବାଦ ଉଠିଥିବା ଗତ 4 ଦିନ ତଳେ ବିଜେଡି ଆକ୍ଟିଭ ହୋଇ ବାପି ସର୍କେଲ ଫେସବୁକ୍ ଲାଇଭ୍ରେ ପାରାଦୀପ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ବାପାଙ୍କ ଏନ୍କେଏସ୍ କମ୍ପାନୀ ପିପିଏଲ୍ କାରଖାନାରୁ 100 ଟଙ୍କାରେ ଜିପ୍ସମ୍ କିଣି 400 ଟଙ୍କାରେ ବିକ୍ରି କରି ମାସକୁ 1.5 କୋଟି ଟଙ୍କା ଲାଭ କରୁଛନ୍ତି ମନ୍ତ୍ରୀ। ଏପରିକି ମନ୍ତ୍ରୀଙ୍କ ଚାପରେ ଜିପ୍ସମ୍ ପରିବହନରେ ସାମିଲ ଥିବା ପାଖାପାଖି 20 ଜଣ ଭେଣ୍ଡରଙ୍କୁ ବିଦା କରାଯାଇଥିବା ଅଭିଯୋଗ କରିଥିଲେ, ଯାହାକୁ ବିରୋଧ କରିଛି ପିପିଏଲ୍ ଜିପ୍ସମ୍ ଡିଲର ଓ ଲୋଡିଂ କଣ୍ଟ୍ରାକ୍ଟର ସଂଘ। 2023 ମସିହାଠାରୁ ପିପିଏଲ୍ରୁ 100 ଟଙ୍କା ଲେଖାରେ ଜିପ୍ସମ୍ ପରିବହନ ହେଉଛି ଏବଂ ଏଥିରେ ଶିଳ୍ପ ମନ୍ତ୍ରୀଙ୍କୁ କହିଛନ୍ତି ବାପି ସର୍କେଲ, ମନ୍ତ୍ରୀ ପଦର ଫାଇଦା ଉଠାଉଛନ୍ତି ସମ୍ପଦ ସ୍ୱାଇଁ। ସେପଟେ ଦେଖିବାକୁ ମିଳିଛି ଆଜି ସମ୍ପଦ ସ୍ୱାଇଁଙ୍କୁ ପୁରୀରେ। ଘରେ ପାଣି ଆଣ୍ଠୁଏ, କାହିଁକି ସମାଧାନର ବାଟ କାଢୁନାହାନ୍ତି ସମ୍ପଦ ସ୍ୱାଇଁ? ତେବେ କେବେ ପାରାଦୀପରେ ଆସିବ ଅଶାନ୍ତିରୁ ଶାନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।